ଡ୍ରେନେଜ ବିଭାଗର ଅବହେଳା ଓ ଦୁର୍ନୀତି ଯୋଗୁଁ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକରେ କୃତ୍ରିମ ବନ୍ୟା। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଛି। ଗୋପ ବ୍ଲକ ଦେଇ ଯାଇଥିବା କାଦୁଆ ନଈର ଓଟାଙ୍ଗ ବ୍ରିଜ ସଫେଇ ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଦଳ ଜମି ରହିଥିବାରୁ ଲଘୁଚାପ ଜନିତ ଲଗାଣ ବର୍ଷାରେ ଉପର ମୁଣ୍ଡରେ ପାଣି ନଈରେ ବାହାରି ପାରୁନାହିଁ। ଫଳରେ ଓଟାଙ୍ଗ ସମେତ ସ୍ୱରଭା, ସିମିଳି, ମହଲପଡ଼ା, ବନାଖଣ୍ଡି, ବିରିତୁଙ୍ଗ, ବଉଲାଙ୍ଗ ଆଦି ପ୍ରାୟ 5ଟି ପଞ୍ଚାୟତର ଶତାଧିକ ଗାଁରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ଏଥିପାଇଁ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ପାଣି ତ ଏ ବର୍ଷା ପାଣି ସବୁ ଜମି ଯାଇଛି, ଦଳ ଜମା ହେଇଯାଇଛି, କୁଆଡ଼େ ପାଣି ଯାଉନି। ଗାଁଟା ବୁଡ଼ିଗଲେଣି, ତଳି ବୁଡ଼ିଗଲେଣି, କ'ଣ କରିବୁ ଆମେ କହୁନାହାନ୍ତି? ସବୁ ତ ଚାରିଆଡ଼େ ପାଣି। ଆଉ ଇଏ ଦଳ ଆଜ୍ଞା 2-3 ବର୍ଷ ହେଲା ଲାଗିଲାଣି, ସଫା ହେଉନି। କ'ଣ ଯାହା ଆପଣ ଯାହା ସରକାର କରିବେ, ଆମେ ଆଉ କ'ଣ କରିବୁ? ଦଳ ସଫା ହେବା ଦରକାର।
ପାଣି ଯେଉଁ 4-5 ବର୍ଷ ଦଳ ଲାଗିଛି କାଦୁଆ ଓଟା ବ୍ରିଜ୍ ପାଖରେ, ସେଇଠୁ ସବୁ ଯେତେଟା ପଞ୍ଚାୟତ, 4-5ଟା ପଞ୍ଚାୟତର ପାଣି ସବୁ ଜଗିକିରି ସବୁ ତଳି ସବୁ ତାଙ୍କର ବୁଡ଼ିଗଲାଣି।
ଗାଁଟା ତ ସବୁ ବୁଡ଼ି ଖାଇଲେଣି। ଆଉ
ଧାନ ରୁଇଥିଲେ ବି ସେ ଧାନ ବି ସରିଗଲାଣି ଆସିକି ତାଙ୍କର। ପାଣି ତ ଛାଡ଼ୁନି ନଈରୁ, ଆଉ ଦଳ ସକାଶେ ଲାଗି ଛାଡ଼ୁନି।
କ'ଣ ପାଣି ତ ଛାଡ଼ୁନି, ଆଉ ଦଳ ଲାଗିଛି, ପାଣି ଛାଡ଼ୁନି।
ଆଉ ଦଳଠୁ ଯଦି କଢ଼ା ହେଇଯିବ ତାହେଲେ ପାଣିଟା ନଈରୁ ଖସିଗଲେ ଲୋକ ଚାଷୀ ଘର ତଳି କିଛି କିଛି ରହିଯିବ, ଯଦି ରହିଯିବ।
ବର୍ଷା ପାଣିରେ ବନ୍ୟା ହେଉଛି, କିନ୍ତୁ ଏଠି ବିଶେଷ କରି ଅସୁବିଧା କରୁଛି ଏଇ ଇଏ ଦଳ। ଇଏ ଦଳ ଆଜିକି 4-5 ବର୍ଷ ହେଲା ଏମିତି ଲାଗିକି ରହିଛି। ଗୋଟେ ଥର କ'ଣ ଆସିକିରି ଅରାଏ ଖଣ୍ଡେ ବାହାର କରିଦେଇ ଗଲେ, ସିଏ କେଉଁ କୂଳକୁ ନୁହଁ। ସେ ପୁଣି ତା ପଛକୁ ତା ପଛ ଦଳ ସିଆଡ଼ୁ ବାହାରୁ ଭାସିକିରି ଆସୁଛି, ଅଲଗା ଆଡ଼ୁ ଆସିକିରି ଏଇଠି ଲାଗୁଛି। କିନ୍ତୁ ଏହାକୁ ଯଦି ପରିଷ୍କାର କରାଯାଆନ୍ତା ତାହେଲେ ଟିକେ ସୁରକ୍ଷା ହୁଅନ୍ତା।